ହାଏ ପିଲାମାନେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସବୁ ସ୍ୱାଗତ। ଆମେ ଆଜି ଏଇ ଭିଡ଼ିଓରେ ଭଗ୍ନାଂଶର ହରଣ ଗୁଣନ ବିଷୟରେ ଭଲ ଭାବରେ ଶିଖିବା। ତୁମେମାନେ ଜାଣିଥାଅ, ଆଜି ଟିକେ ଆମେ ନୂଆ ଉପାୟରେ ଶିଖିବା। ପ୍ରଥମେ ଆମେ କ'ଣ କରିବା ନା, କିଛି ସୂତ୍ର ଅଛି। ମନେକର ଦୁଇଟି ଭଗ୍ନାଂଶ ସଂଖ୍ୟା ଆମେ ନେବା, ତାକୁ ଆମେ ଗୁଣିବା ନା, ପ୍ରଥମ ଭଗ୍ନାଂଶର ଲବ ଓ ଦ୍ୱିତୀୟ ଭଗ୍ନାଂଶର ଲବକୁ ଆମେ କ'ଣ ଗୁଣିବା। ତାପରେ ପ୍ରଥମ ଭଗ୍ନାଂଶର ହର ଓ ଦ୍ୱିତୀୟ ଭଗ୍ନାଂଶ ହରକୁ ଗୁଣିବା। ଗୁଣିକି ଆମେ କ'ଣ ଲେଖିଦେବା। ଲେଖିଲେ କ'ଣ ଗୁଣନ ଆମର କ'ଣ ସହଜ। ଭଗ୍ନାଂଶର ଗୁଣନ ହେଲା ସବୁଠାରୁ ସହଜ। ଆଉ ଏଥର ଆମେ ଉଦାହରଣ ଯିବା। ଆମର ଉଦାହରଣ ଦେଖ, 2/3 ଗୁଣନ 1/4, ତାକୁ ଆମେ କ'ଣ ଗୁଣିବା। ତାହେଲେ ପ୍ରଥମେ କ'ଣ କଲି? ପ୍ରଥମ ଭଗ୍ନାଂଶର ଲବ ଦ୍ୱିତୀୟ ଭଗ୍ନାଂଶର ଲବକୁ ଗୁଣିବା। 2 ଗୁଣନ 1 ଡିଭାଇଡ଼େଡ଼ ବାଇ ପ୍ରଥମ ଭଗ୍ନାଂଶର ହର ଦ୍ୱିତୀୟ ଭଗ୍ନାଂଶ ହରକୁ କ'ଣ ଗୁଣିବା। 3 ଗୁଣନ 4 ଇକ୍ୱାଲ୍ ଟୁ 2 କେ 2, 3 ଚଉ 12। ଆମ ଆନ୍ସର ଆସିଲା କେତେ? 2/12। ଦେଖ, ହରକୁ ହର ଲବକୁ ଲବ ଗୁଣା ହେଲା, ହରକୁ ହର ଗୁଣା ହେଲା, 2 କେ 2, 3 ଚଉକୁ 12। ବହୁତ ସହଜରେ ବୁଝିଗଲା। ଆଉ ଗୋଟେ ଉଦାହରଣ ଯିବା। ଆମର ଅଛି 11 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ତାହେଲେ ଆମେ କ'ଣ ଶିଖିଛେ ନା, ଲବକୁ ଲବ ଗୁଣିବା, 11 ଗୁଣନ 6, ହରକୁ ହର ଗୁଣିବା, 5 ଗୁଣନ 7, 11 ଚଉକ 66, 5 ଶତାଙ୍କ 35 ଗୁଣା ହେଇଗଲା। ବୁଝିପାରିଲ ପିଲାମାନେ? ଇଏ ଆମର କ'ଣ ଥିଲା? ଗୁଣନ, ଭଗ୍ନାଂଶର ଗୁଣନ। ଏଥର ଆମେ ଆଉ ଗୋଟେ ଅଲଗା ପ୍ରକାର ଗୁଣନ ଶିଖିବା। ଉଦାହରଣ ସଂଖ୍ୟାଟା ହେଲା 4/3 ଗୁଣନ 6। ପିଲାମାନେ ଦେଖ, ଏଇଟା ତ ଭଗ୍ନାଂଶ ଅଛି, ଏଇଟା ଖାଲି ସଂଖ୍ୟାଟେ ଅଛି, ପୂର୍ଣ୍ଣ ସଂଖ୍ୟାଟେ। ତାହେଲେ ଆକୁ ଆମେ କେମିତି ଗୁଣିବା? ଦେଖ, ଏଠି ଗଲେ 6 ଅଛି, ତଳେ କିଛି ନାହିଁ, ଆ ତଳେ କିଛି ନାହିଁ ମାନେ ମନେକର କେତେ ଅଛି? 1। ତମେ ମନେକର, ଭାବିବ, ଲେଖିବନି। ମୁଁ ଲେଖିଦେଉଛି, ତମକୁ ଶିଖିବା ପାଇଁ ମୁଁ ଲେଖିଲି, କିନ୍ତୁ ଲେଖିବନି। ତାହେଲେ ଆମେ କ'ଣ ଗୁଣିବା? ଏମିତି ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 4 ଗୁଣନ 6, ତଳେ ଅଛି 3 ଗୁଣନ, ଏଠି କିଛି ନାହିଁ ମାନେ 1, 1 ମୁଁ ଲେଖୁଛି, ତୁମେ ଲେଖିବନି। 4 ଗୁଣନ 6, 7 ଚଉକ 24, ତଳେ 3 କେ 3। ଆକୁ ଲଘିଷ୍ଠ କରିପାରିବ। ବୁଝିପାରିଲ? ଆଉ ଗୋଟେ ଉଦାହରଣ ଯିବା। 5/4 ଗୁଣନ 3। ଦେଖ, ଏଠି ଗୋଟିକିଆ ସଂଖ୍ୟା ଫେଣ ଆସିଲା, ଏ ଦୁଇ ଟିକିଆ, ଏ ଗୋଟିକିଆ, ଏ ଭଗ୍ନାଂଶରେ ଅଛି, ଏ ଭଗ୍ନାଂଶ ନାହିଁ, ଆଉ ତଳେ କିଛି ନାହିଁ ମାନେ କେତେ? 1 ଅଛି। ଉପରୁ ଉପର, ତାହେଲେ 5କୁ 3 4, ଏଠି କିଛି ନାହିଁ, ସେମିତି ରହିଯିବ। 5 ଗୁଣନ 3, ତଳେ କିଛି ନାହିଁ ମାନେ 4, 5 ତିରିକି 15 ବାଇ 4। ପିଲାମାନେ ବୁଝିପାରିଲ ଆମର ଏଇ ଗୋଟିକିଆ ସଂଖ୍ୟାର କେମିତି ଗୁଣ ହେଲା? ଭଗ୍ନାଂଶ ଗୋଟେ ସଂଖ୍ୟା ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା କେମିତି ଆମର ଗୁଣ ହେଲା। ଆଉ ଗୋଟେ ଉଦାହରଣ ଯିବା। ଉଦାହରଣ 5, 4 ଗୁଣନ 7/2 ଗୁଣିବା ଆକୁ କେମିତି? ଦେଖ, ଏଠି 4 ଗୋଟିଏ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଇଏ ଭଗ୍ନାଂଶ ନୁହଁ, ଏଠି ହେଉଛି ଭଗ୍ନାଂଶ। ତା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ଉପରୁ ଉପରୁ ଗୁଣିଦେବା, ତଳକୁ ତଳ ଗୁଣିଦେବା। 4 ଗୁଣନ 7, 1 ଗୁଣକ 2, 4 ସତାଙ୍କ 28, 2 କେ 2, 1 ଦୁଗୁଣି 2। ବୁଝିପାରିଲ? ତାକୁ ଲଘିଷ୍ଠ ତୁମେ କରିପାରିବ। ଆଉ ଗୋଟେ ଉଦାହରଣ ଯିବା। 9 ଗୁଣନ 3/2। ଆମର କ'ଣ ଶିଖିଲେ? ଗୋଟିକିଆ ତଳ ଅଛି ମାନେ ତା ତଳେ 1 ଅଛି, ତାହେଲେ ଉପରୁ ଉପର 9କୁ 3 ଗୁଣିଦେବା। 9 ଗୁଣନ 3, ତଳେ 2 କି 2, 9 ତିରିକି 27 ବାଇ 2। ବୁଝିପାରିଲ? 27/2 ଭଗ୍ନାଂଶ ଗୁଣନ ଏ। ବୁଝିପାରିଲ? ଆର ଆଉ ଗୋଟେ ପ୍ରକାର ଅଛି ମିଶ୍ର ଭଗ୍ନାଂଶ, କେମିତି ଗୁଣିବା? 4.1/3 ଗୁଣନ 6.1/5, ମିଶ୍ର ଭଗ୍ନାଂଶର ଗୁଣନ। ଆର ଡିଟେଲ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ଭଲ ଭାବରେ ବୁଝେଇଦେବି। ଏବେ ଖାଲି ଶିଖି ଯାଇଥାଅ କେମିତି ଆମର ଗୁଣା ହେଉଛି। ତାହେଲେ ମିଶ୍ର ଭଗ୍ନାଂଶ ଭଗ୍ନାଂଶ କରିବା କେମିତି ନା, ଲବକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବ, ହର ସରି ହରକୁ ପୂର୍ଣ୍ଣ ସଂଖ୍ୟା ଗୁଣିଦେବ, ଲବରେ ମିଶେଇଦେବ। 3 ଚଉକୁ 12, 12ରେ 1 ମିଶେଇଲେ 13, ତଳେ ହର ଯାହା ଆସି ସେଇଆ ଲେଖା ହେବ। ଆମର 4.1/3 ଭଗ୍ନାଂଶ ହେଇଗଲା 13/3। ଠିକ୍ ସେମିତି।
5କୁ 6 ଗୁଣିଲେ 5 30, 1 ମିଶିଲେ 31, 31/5। ତଳେ ଯାହା ଥବ ହର ସେଇଆ ଲେଖା ହେବ। ଏଥର ଆମେ ଗୁଣିଦେବା, 13କୁ 31 ଗୁଣିଦେବା। 13 ଗୁଣନ 31, 3 ଗୁଣନ 5, ଆକୁ ଗୁଣିକି ଲେଖିଦେବା। 13କୁ 31 ଗୁଣିଲେ କେତେ ହେବ ଆମର? 203, 3 ପଞ୍ଚାଙ୍କ 15। ପିଲାମାନେ ବୁଝିପାରିଲ ମିଶ୍ର ଭଗ୍ନାଂଶକୁ ଆମେ କେମିତି କ'ଣ ଗୁଣିବା? ପ୍ରଥମେ ମିଶ୍ର ଭଗ୍ନାଂଶକୁ ଭଗ୍ନାଂଶ କଲି। 4.1/3କୁ 3 ଚଉକ 12, 1 ମିଶିଲେ 13, 13/3। ଏଠି 5 ଛକ 30, 1 31/5। ମିଶ୍ର ଭଗ୍ନାଂଶ ଆମର କ'ଣ ଭଗ୍ନାଂଶ ହେଲା, ହେଲା ପରେ ତାକୁ ଆମେ କ'ଣ ଗୁଣା ହେଲା। ବୁଝିପାରିଲ? ଏଥର ଆମେ ଶିଖିବା ଭଗ୍ନାଂଶର ହରଣ। ପିଲାମାନେ, ଆମେ କ'ଣ ଯେମିତି ଭଗ୍ନାଂଶର ଯୋଗ ବିୟୋଗ କଲେ ଗୁଣନ କ'ଣ ସେମିତି ଗୋଟେ, କିନ୍ତୁ ଗୁଣନ ହେଲା ଆମର ସବୁଠୁ ସହଜ ଉପାୟ। ଲବକୁ ଲବ ଗୁଣିଦେଲେ, ହରକୁ ହର ଗୁଣିଦେଲେ, ଉତ୍ତର ଲେଖିଦେଲେ, ସବୁଠୁ ସହଜ କି ନାହିଁ? ପିଲାମାନେ ବୁଝିପାରିଲ କି ନାହିଁ? ଏଥର ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଏଠି ଦେଖ, ଏଇ 3 ଟିକିଆ ଆସିଗଲା, 2/3, 4/7, 2/3। ଆମର 2 ଟିକିଆ ଯେମିତି ହୁଏ, 3 ଟିକିଆ ମଧ୍ୟ କ'ଣ ସେମିତି ଆମ ଗୁଣନ ହୁଏ। ତାହେଲେ ଆମର ଜାଣିଛେ ସବୁ ଲବ ଗୁଣା ହେବ। ତାହେଲେ ଏଠି 2 ଅଛି, ଏଠି 4 ଅଛି, ଏଠି 2 ଅଛି। 2 ଗୁଣନ 4 ଗୁଣନ 2 ଡିଭାଇଡ଼େଡ଼ ବାଇ ତଳ ଅଛି 3 7 3, ତାହେଲେ 3 ଗୁଣନ 7 ଗୁଣନ 3 ଗୁଣିଦେବା। ତାହେଲେ 2 ଚଉକ 8, 2 ଗୁଣ 1 16, 3 7 21, 21 3 63। ଦେଖ, ଆମର 3 ଟିକିଆ ଗୁଣନ ବି ସେମିତି, 2 ଟିକିଆ ଯେମିତି ହେଉଥିଲା, 3 ଟିକିଆ ସେମିତି, 4 ଟିକିଆ, 5 ଟିକିଆ, ଏମିତି କ'ଣ ଯେତେ ବଡ଼ ଆସିବ ସେମିତି ଏଇ ଉପାୟରେ ଆମର କ'ଣ ପିଲାମାନେ ତୁମେ କରିପାରିବ। ପିଲାମାନେ ଏଥିରେ ବୁଝିପାରିଲ? ଇଏ ହେଲା ଆମର ସହଜ ଉପାୟରେ ଗୁଣନ, ଭଗ୍ନାଂଶର ଗୁଣନ ଶିଖିଲେ। ପିଲାମାନେ, ଆମ ପାଠପଢ଼ା ତୁମକୁ ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସାଙ୍ଗମାନଙ୍କ ମଧ୍ୟରେ କରିଦିଅ, ଯାହାଫଳରେ ନୂତନ ନୂତନ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଏଥର ଆମେ ଦେଖିବା ଭଗ୍ନାଂଶର ହରଣ, ଭଗ୍ନାଂଶକୁ ଆମେ କେମିତି ସହଜରେ ହରିବା। ପିଲାମାନେ, ଏଥର ଆମେ ଭଗ୍ନାଂଶର ହରଣ ବିଷୟରେ ଭଲ ଭାବରେ ବୁଝିବା। ତାହେଲେ ପ୍ରଥମେ ଆମେ ଦୁଇଟି ଭଗ୍ନାଂଶ ନେଇକି ତାକୁ ହରିବା। ମୁଁ ଗୋଟେ ସଂଖ୍ୟା ନେଇଛି 2 ବିଭକ୍ତ 3 ହରଣ 4 ବିଭକ୍ତ 6। ହରଣରେ ଆମର ଟିକିଏ ନାକୁ ରୁଲ୍ ବଦଳିବ, କିନ୍ତୁ ସବୁ ସହଜ। ଦେଖ, ପ୍ରଥମ ଭଗ୍ନାଂଶ ଯାହା ଅଛି ସେଇଆ ଲେଖିକି ରଖିବ। 2/3 ଅଛି, ସେମିତି 2/3 ରହିବ। ହରଣଟା ଆମର ହେଇଯିବ ଗୁରଣ। ହରଣଟା କ'ଣ ହେଇଯିବ? ଗୁରଣ। ଏଇ ଯେଉଁ ଆମର ହରଣ ଚିହ୍ନଟା ହେଇଯିବ କ'ଣ ଦ୍ୱିତୀୟ ଷ୍ଟେପରେ ଗୁରଣ। ତାପରେ ଆମର ଦ୍ୱିତୀୟ ଭଗ୍ନାଂଶ ଅଛି 4/6, ହରଣ ପର ସଂଖ୍ୟାଟା, ସେଇଟା ଆମର କ'ଣ ହେଇଯିବ? ଓଲଟିଯିବ। 4ଟା ଆମର ତଳକୁ ଆସିବ ଭାରି, 6ଟା ଉପରକୁ ପଳାଇବ। ଦେଖ, ଏଠି ଲେଖିଲି 4 ତଳକୁ ଆଇଲାରି, ଏଠି ତଳକୁ ଆଇଲାରି, 6 ଉପରକୁ ପଳାଇବ, ଏଠି ଉପରକୁ ପଳେଇଲା। ଦେଖ, ଭଗ୍ନାଂଶ ହରଣ ଥିଲା, ଏଥିରେ କ'ଣ ହେଇଗଲା? ଗୁରଣ। ଆମେ ଗୁରଣ ଆଗୁଆ ଶିଖିଛେ, କେମିତି ଆମେ ତାକୁ କ'ଣ ସହଜରେ ଗୁଣିପାରିବା। ଗୁଣନ କ'ଣ? ଉପରୁ ଉପରୁ ଲବକୁ ଲବ ଗୁଣା ହେବ, ହରକୁ ହର ଗୁଣା ହେବ। 2 ଚଉକ 12, 3 ଚଉକ 12। ଆକୁ ଆମର ଲଘିଷ୍ଠ ବି କରିପାରିବା, କଟାକଟି କରିଦେଲେ 1, ନହେଲେ ଉତ୍ତର ଆମର 12/12। ପିଲାମାନେ ବୁଝିପାରିଲ? ଭଗ୍ନାଂଶ ହରଣର ଖାଲି ଗୋଟିଏ ଷ୍ଟେପ୍, ଖାଲି ହରଣ ପର ସଂଖ୍ୟାଟିକୁ ଭଗ୍ନାଂଶଟିକୁ ଆମେ କ'ଣ ଓଲଟେଇବାକୁ ପଡ଼ିବ। ଓଲଟେଇ ଦେଲେ ଆମର କ'ଣ ସହଜରେ ହେଇଯିବ। ଆଉ ଗୋଟେ ଉଦାହରଣ ଦେଖିବା। 3 ବିଭକ୍ତ 6 ହରଣ 2 ବିଭକ୍ତ 9। ତାହେଲେ ପ୍ରଥମେ କ'ଣ କହିଥିଲେ? ପ୍ରଥମ ସଂଖ୍ୟା ଭଗ୍ନାଂଶଟି ଯାହା ରହିବ ସେୟା ଲେଖିଦେବା। ହରଣ ଚିହ୍ନଟା ହେଇଯିବ ଆମର କ'ଣ? ଗୁରଣ ଚିହ୍ନ। ଗୁରଣ ହେଇଗଲେ ଏପଟ କ'ଣ ହେଇଯିବ? 9 ଉପରକୁ ପଳେଇବ, 2 ତଳକୁ ପଳେଇ ଆସିବ। ତାହେଲେ 9 ଉପରକୁ ପଳେଇଲା, 2 ଆମର ତଳକୁ, ଭଗ୍ନାଂଶଟା କ'ଣ ଓଲଟିଗଲା। ଏଥର ଗୁରଣ ହେଇଗଲା, ହରଣରୁ ଆମର ଏଥର ନେକ୍ସଟ ଷ୍ଟେପ୍ କ'ଣ ଗୁରଣ ହେଇଗଲା। ଗୁଣନରେ ଆମେ ଯେମିତି ଗୁଣିବା କଥା ଗୁଣିଦେବା, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 3 ନୂଆକ 27, 6 ଦୁଗୁଣେ 12। ପିଲାମାନେ ଶିଖିପାରିଲ? ଦେଖ, 3/6 ଥିଲା, ଆଉ ଥରେ କହିଦେଉଛି, 3/6 ଥିଲା, ହରଣ 2/9 ଥିଲା। ପ୍ରଥମ ଭଗ୍ନାଂଶ 3/6 ରହିଲା, ହରଣଟା ହେଇଗଲା ଆମର ଦ୍ୱିତୀୟ ଷ୍ଟେପ୍ରେ ଗୁରଣ। ତାପରେ 2ଟା ତଳକୁ ପଳାଇଲା, 9 ଉପରକୁ ଗଲା, ବଦଳିଗଲା। ତାହେଲେ ଆମର କ'ଣ ହେଇଗଲା? ଭଗ୍ନାଂଶ ହରଣରୁ ଗୁରଣ ହେଇକି ଆମେ ଗୁଣିଦେଲେ।
ଠିକ୍ ସେମିତି ଆକୁ ଆମେ ତୁମେ ମାନେ ଲଘିଷ୍ଠ କରିପାରିବ। ମୁଁ ଲଘିଷ୍ଠ କରୁନି, ଲଘିଷ୍ଠ ଆର ଭିଡ଼ିଓରେ ମୁଁ ତୁମକୁ ଶିଖେଇବି। ଆଉ ଗୋଟେ ଉଦାହରଣ ଦେଖିବା। 4/3 ହରଣ 5। ଦେଖିବା, 4/3 ହରଣ 5। ଯେମିତି ଆମ ଗୁଣନରେ ଗୋଟିକିଆ ସଂଖ୍ୟା ଥିଲା, ସେଠି ତୁମକୁ କ'ଣ କହିଥିଲି? ଗୋଟିକିଆ ସଂଖ୍ୟା ମାନେ ପୂର୍ଣ୍ଣ ସଂଖ୍ୟା ମାନେ ତା ତଳେ କିଛି ନାହିଁ, ମାନେ କେତେ ଅଛି? 1 ଲୁଚିକି ଅଛି। ତୁମେ 1ଟାକୁ ଲେଖିବନି, ମୁଁ ଲେଖିଦେବି ତୁମକୁ ବତେଇବା ପାଇଁ ମୁଁ ଲେଖୁଛି, ତୁମେମାନେ ଲେଖିବନି। ତାହେଲେ ପ୍ରଥମ ଭଗ୍ନାଂଶ ଯାହା ଆସି ସେୟା ରହିଲା, ହରଣଟା ହେଇଯିବ ଗୁଣନ। ତାପରେ ହରଣ ପରେ ଯେଉଁ ସଂଖ୍ୟାଟା ଓଲଟିଯିବ। ଦେଖ, 1 ଉପରକୁ ପଳେଇବ, ତଳକୁ 5 ପଳେଇ ଆସିବ, 1/5 ହେଇଗଲା। ତାହେଲେ ଏଥର ଭଗ୍ନାଂଶର ଗୁଣନ ହେଇଗଲା, 4 ଗୁଣନ 1, 3 ଗୁଣନ 5, 4 କେ 4, 3 ପଞ୍ଚାକ 15। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ ଯିବା। ଉଦାହରଣ 4, 2 ବିଭକ୍ତ 3 ହରଣ 8। ତାହେଲେ 2/3 ରହିଲା, ହରଣକୁ ହେଇଯିବ ଗୁଣନ। ଏଠି 8, 8 ତଳେ କିଛି ନାହିଁ ମାନେ କେତେ? 1 ଲୁଚିକି ଅଛି, ଆମର ଓଲଟିଯିବ, 1 ଉପରକୁ ପଳେଇବ, 8 ତଳକୁ ଆସିବ। ତାହେଲେ 1/8। ଏଠି ମୁଁ ଲେଖିଥିଲି 1, ତମେ ଲେଖିବନି। ମୁଁ ତମକୁ ଗୋଟେ ବତେଇଦେଲି ଲେଖିଦେଇକି, ତମେ ଲେଖିବନି, ତମେ ଭାବିବ ଏ 8 ତଳେ 1 ଲୁଚିକି ଅଛି। ନେକ୍ସଟ ଷ୍ଟେପ୍ରେ ସିଏ କ'ଣ ହେଇଯିବ? 1 ଉପରକୁ ପଳେଇଲା, 8 ତଳେ ରହିଲା। ତାହେଲେ ଏଥିରେ ଗୁଣିଦେବା, 2 କେ 2 କେ ଗୁଣିବା, 3 କି 8 ଗୁଣିବା, 2 କେ 2, 3 ଅଷ୍ଟାଙ୍କ 24। ପିଲାମାନେ ବୁଝିପାରିଲ? ଆଉ ଏଥର ଆଉ ଗୋଟେ ଉଦାହରଣ କରିବା, ଉଦାହରଣ 5। ଏଥର ଆମେ ଆଉ ଗୋଟେ ଉପାୟର ହରଣ ଶିଖିବା। ଦେଖ, ପ୍ରଥମ ସଂଖ୍ୟାରେ ଅଛି 6, ସେ ସେମିତି ପ୍ରଥମ ସଂଖ୍ୟା ଯାହା ରହିଲା ସେୟା ରହିବ, ହରଣଟା କ'ଣ ହେଇଯିବ? ଗୁଣନ। ତାପରେ ପଦଟା କ'ଣ ହେଇଯିବ? ଓଲଟିଯିବ, ଉପରକୁ ପଳେଇବ 4, ତଳକୁ ପଳେଇ ଆସିଲା 2। ତାହେଲେ ଗୁଣିଦେବା, 6କୁ 4 ଗୁଣିଦେବା, 6 ଗୁଣନ 4, 6 ତଳେ କିଛି ନାହିଁ ମାନେ 1, 1 ତ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। 2 କି 2, 6 ଚଉକୁ 24 ବାଇ 2। ଆକୁ ତୁମେ ଲଘିଷ୍ଠ ବି କରିପାରିବ। ପିଲାମାନେ ବୁଝିପାରିଲ? ଏଠି 6 ଥିଲା, ହରଣ 2 ବାଇ 4। ତାହେଲେ ପ୍ରଥମ ସଂଖ୍ୟା ଯାହା ରହିଲା ସେୟା ରହିଲା, ହରଣଟା ହେଇଥିଲା ଗୁଣନ, 4 ଆମର ଉପରକୁ ପଳେଇଲା, 2 ତଳକୁ ପଳେଇଲା, ତ ଗୁଣନ ହେଇଗଲା। 6କୁ 4 ଗୁଣିଦେବା, 6 ଗୁଣିଦେଲେ ତାପରେ ତଳେ 2 2, 6 ଚଉକୁ 24 ବାଇ 2। ବୁଝିପାରିଲ? ଏଥର ଆଉ ଗୋଟେ ଉଦାହରଣକୁ ଯିବା। ଉଦାହରଣ 6। ଆମର ଦେଖ ମିଶ୍ର ଭଗ୍ନାଂଶ ଆସିଗଲା। ମିଶ୍ର ଭଗ୍ନାଂଶ ଆମେ ପ୍ରଥମେ କ'ଣ କରିବା? ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲା ପରେ ତାକୁ ହରିବା। ତାହେଲେ ଏଠି 2 ପୂର୍ଣ୍ଣ 1 ବାଇ 2 ଅଛି। ତାହେଲେ କ'ଣ କହିଥିଲି ନା 2 ଦୁଗୁଣେ 4, 1 5, 5 ବାଇ 2, ହରଣକୁ ହରଣ, 3 ପଞ୍ଚା 15, 1 16, 16 ବାଇ 5 ହେଇଗଲା। ଦେଖ, ମିଶ୍ର ଭଗ୍ନାଂଶ ଥିଲା, ଭଗ୍ନାଂଶ ହେଇଗଲା। ଏଥର ହରଣ ଉଠେଇବା। 5 ବାଇ 2 ପ୍ରଥମ ସଂଖ୍ୟା ରହିଲା, ହରଣଟା ହେଇଯିବ ଗୁଣନ, 16 ତଳକୁ ପଳେଇ ଆସିବ, 5 ଉପରକୁ ପଳେଇବ। ଏଥର ଗୁଣିବା, 5 ଗୁଣନ 5, 5 ଗୁଣନ 5, 2 କି 16, 2 ଗୁଣନ 16, 5 ପଞ୍ଚାକ 25 ବାଇ 2, 16 ଦୁଗୁଣେ 32। ପିଲାମାନେ ବୁଝିପାରିଲ? ଇଏ ହେଲା ଆମ କ'ଣ ମିଶ୍ର ଭଗ୍ନାଂଶର ହରଣ। ଆଉ ଏଥର ଆମେ ତିନି ଟିକିଆ ହରଣ କେମିତି କରିବା ଶିଖିବା। ମନେକର 2 ବାଇ 8 ଗୋଟେ ସଂଖ୍ୟା ଭଗ୍ନାଂଶ, ହରଣ 4 ବାଇ 6 ଗୋଟେ ଭଗ୍ନାଂଶ, ହରଣ 2 ବାଇ 3 ଗୋଟେ ଭଗ୍ନାଂଶ। ଆକୁ ଆମେ କେମିତି ହରଣ କରିବା ତିନିଟି? ଆମ ପ୍ରଥମ ଭଗ୍ନାଂଶ କେତେ? 2 ବାଇ 8। ପ୍ରଥମ ଭଗ୍ନାଂଶ ଯାହା ଆସି ସେମିତି ରହିବ। ଏ ହରଣଟା ହେଇଯିବ କ'ଣ? ଗୁଣନ। ତାପରେ କ'ଣ ହେଇଯିବ? ଓଲଟିଯିବ। 6 ଉପରକୁ ପଳେଇଲା, ଏ 6ଟା ଉପରକୁ ପଳେଇଲା, 4ଟା ତଳକୁ ଆସିବ, 4 ତଳକୁ ଆଇଲା। ତାପରେ ଆଉ ଗୋଟେ ହରଣ ଅଛି, ସେ ହରଣଟା ବି ଗୁଣନ ହେଇଯିବ। 3 ଉପରକୁ ପଳେଇବ, ତଳକୁ 2 ପଳେଇ ଆସିବ। ଦେଖ, ସବୁ ଗୁଣନ ହେଇଗଲା। ଗୁଣନ ଆମେ କେମିତି ଗୁଣୁଥିଲେ ସେମିତି ଗୁଣିଦେବା। 2 6 3 କି ଗୁଣିଦେବା, 2 ଗୁଣନ 6 ଗୁଣନ 3। ଠିକ୍ ସେମିତି 8 4 2 ତାକୁ ଗୁଣିଦେବା, 8 4 2, 2 12, 12 ତିରିକି 36, 8 ଚଉ 32, ଦୁଗୁଣେ 64 ହେଇଗଲା। ଆକୁ ବି ଲଘିଷ୍ଠ କରିହେବ, କଟାକଟି ବି କରିହେବ। ଆକୁ ଆମେ ତୁମକୁ କ'ଣ ପର ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ ଶିଖେଇବି। ପିଲାମାନେ ବୁଝିପାରିଲ ଭଗ୍ନାଂଶର ଗୁଣନ ହରଣ? ପିଲାମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍, ସବସ୍କ୍ରାଇବ୍, ସେୟାର କର, ଯାହାଫଳରେ ନୂତନ ନୂତନ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚିପାରିବ।
Thank you, ଧନ୍ୟବାଦ।